ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପଖାଳ ସହିତ ଖାଇବା ପାଇଁ ମୂଳା ଆଉ ଟମାଟରକୁ ନେଇକି ଦୁଇ ପ୍ରକାରର ଛେଚା ନେଇକି ଆସିଛି। ତ ଶୀତ ଦିନେ ଆପଣ ଏମିତି ମୂଳା ତ ଫ୍ରେଶ୍ ପାଇଯାଉଥିବେ, ତ ଏମିତି ଭାବରେ ଛେଚା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଦୁଇ ପ୍ରକାରର ଛେଚା ରେସିପି। ତ ସେଥିପାଇଁ ପ୍ରଥମେ ଏଠି ମୁଁ ତିନୋଟି ଟମାଟର ନେଇଯାଇଛି ଆଉ ମଝିରେ ଏମିତି ଦୁଇ ଗଡ଼ କରିଦେଉଛି। ତ ଚାରି ଗଡ଼ କରିକି ଏମିତି ଟମାଟର ସବୁ ରଖିଦେଉଛି। ଆପଣ ଏଠି ଯେଉଁ ଅନୁସାରେ ଛେଚା ବନେଇବେ, ତ ସେଇ ଅନୁସାରେ ଟମାଟର ନେଇପାରିବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ତିନୋଟି ଟମାଟର ନେଇଯାଇଛି। ସବୁତକ ଟମାଟରକୁ ଏମିତି କାଟିକି ପ୍ଲେଟ୍ରେ ରଖିଦେଇଛି। ଏପଟେ ମୁଁ ଦୁଇଟି ମୂଳା ନେଇଯାଇଛି। ତ ମୂଳାଟି ପୁରା ଫ୍ରେଶ୍ ଅଛି, ତ ମୁଣ୍ଡିରୁ ଏମିତି କାଟି ଦେଉଛି ଆଉ ଉପରୁ ଏମିତି ଚାଞ୍ଚି ଦେଉଛି। ଏଠି ମୁଁ ଦୁଇଟି ଯାକ ମୂଳାର ଏମିତି ଚୋପାକୁ ଛଡ଼େଇକି ରଖିଦେଇଛି। ତ ଆକୁ ମୁଁ କୋରିବି, ତ ସେଥିପାଇଁ ଗୋଟେ ଗ୍ରେଟର ନେଇଯାଇଛି। ଗ୍ରେଟର ହିଁ ଆକୁ ଏମିତି କୋରି ଦେଉଛି। ଆପଣ ଚାହିଁଲେ ଏଠି ଚୁନ ଚୁନ କରିକି ମୂଳାକୁ ମଧ୍ୟ କାଟି ପାରିବେ। ମୁଁ କିନ୍ତୁ ଏମିତି କୋରିକି ହିଁ ଛେଚାଟି ବନେଇବି। ତ ସବୁତକ ମୂଳା ଏମିତି କୋରି କରି ଗୋଟେ ପ୍ଲେଟ୍କୁ ରଖିଦେଇଛି। ତ ମୂଳା ତ ଆମ ଦେହ ପାଇଁ ବହୁତ ଭଲ। ତ ଫ୍ରେଶ୍ ମୂଳାକୁ ଏମିତି ଛେଚା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏପଟେ ମୁଁ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାକୁ ଏମିତି ଟିକେ ଚିରି ଦେଉଛି। ତ ଆକୁ ମୁଁ ତେଲରେ ଭାଜିବି, ତ ସେଥିପାଇଁ ୟାକୁ ଏମିତି ଟିକେ ଚିରି ଦେଉଛି, ନହେଲେ ଇଏ ତେଲରେ ଫୁଟିବ। ଏଠି ମୁଁ 5 6ଟି ଲଙ୍କା ନେଇଛି। ତ ରାଗ ଯେଉଁ ଅନୁସାରେ ଖାଇବେ, ତ ସେଇ ଅନୁସାରେ ଲଙ୍କା ନେଇପାରିବେ। ତ ସବୁ ଲଙ୍କା ତକ ଚିରିକି ଏମିତି ରଖିଦେଇଛି। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ବଢ଼ି ତକ ଦେଇଦେଉଛି। ବଢ଼ିକୁ ଏମିତି ଓଲଟ ପାଲଟ କରିଦେଉଛି। ବଢ଼ି ଏଠି ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ଦୁଇ ସାଇଡ଼୍ରେ ଏମିତି ଲାଲ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଆପଣ ଯେକୌଣସି ଚକୁଟା ବନାଉଛନ୍ତି ପଖାଳ ସାଙ୍ଗରେ ଖାଇବା ପାଇଁ, ତା ଦେହରେ ଯଦି ଆପଣ ବଢ଼ି ଏମିତି ଭାଜି କରି ଟିକେ ଦେଇଦେବେ, ଖାଇବାକୁ ବହୁତ ଭଲ ଲାଗିବ। ତ ବଢ଼ି ଏଠି ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ଏଥିରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ଆଉ ଗୋଟେ 2 ଚାମଚ ଏଥିରେ ସୋରିଷ ତେଲ ଦେଇଦେଇଛି। ଏଠି ମୁଁ ରସୁଣ କୋଲା ଟିକେ ଅଧିକ ନେଇଛି, ତ ଦୁଇଟି ଛେଚା ବନେଇବି, ତ ସେଇ ଅନୁସାରେ ରସୁଣ କୋଲା ନେଇଯାଇଛି ଦୁଇଟି ଛେଚା ବନେଇବା ପାଇଁ। ତ ରସୁଣକୁ ଏମିତି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜୁନାହିଁ, ବାସ୍ ଅଳ୍ପ ଟିକେ ତେଲରେ ଆକୁ ଟିକେ ସେକି ଦେଉଛି। ଅଳ୍ପ ଟିକେ ଇଏ ଭାଜି ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ବାସ୍ ଏତିକି ହିଁ ଭାଜିବି। ତାପରେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଏଠି ଚାହିଁଲେ କିଛି ଶୁଖିଲା ଲଙ୍କା ମଧ୍ୟ ଭାଜି କରି ଛେଚାରେ ପକାଇ ପାରିବେ। ମୁଁ କିନ୍ତୁ ଖାଲି କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ମଧ୍ୟ ବେଶୀ ଭଜାଯିବ ନାହିଁ, ବାସ୍ ଅଳ୍ପ ଟିକେ ଏମିତି ତେଲରେ ଦେଖାଇ ଦେଉଛି। ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତାପରେ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତାପରେ ଏଠି ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ଏସବୁକୁ ଏଠି ଦେଇଦେଉଛି। ତ ତିନୋଟି ଟମାଟର ଏଠି ମୁଁ ଦେଇଦେଇଛି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ଟିକେ ଏପଟ ସେପଟ କରିଦେଉଛି, ଟିକେ ଆକୁ ଏମିତି କଭର୍ କରିଦେଉଛି, ଯାହାଦ୍ୱାରା ଟିକେ ଇଏ ସିଝିଯିବ। କିଛି ସମୟ ପରେ ଏହାର କଭର୍ଟିକୁ ଖୋଲି ଦେଇଛି। ଅଳ୍ପ ଟିକେ ସିଝି ଆସିଲାଣି। ଆକୁ ପୁରା ବେଶୀ ସିଝିବା ଯାଏ ଏମିତି ଭାଜିବା ନାହିଁ, ବାସ୍ ଅଳ୍ପ ସିଝିବା ଯାଏ ଆକୁ ଏମିତି ଭାଜିବା। ଏଠି ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ କରିଦେଇଛି। ତ ଟମାଟରକୁ ଅଳ୍ପ ଏମିତି ମଉଳିବା ଯାଏ ଭାଜି ଦେଉଛି। ଏଠି ଟମାଟରକୁ ବେଶୀ ସିଝେଇବା ନାହିଁ, ବାସ୍ ଅଳ୍ପ ହିଁ ଆକୁ ଏମିତି ସିଝେଇବା। ଏଠି ମୁଁ ଟମାଟରକୁ ବେଶୀ ବିଳଉ ନାହିଁ, ଟିକେ ଆକୁ ଏମିତି ହାଲକା କଞ୍ଚା ରଖୁଛି, ଯାହାକି ଖାଇଲା ବେଳେ ଟିକେ ପାଟିକି ଲାଗୁଥିବ, ସେମିତି ହିଁ ରଖୁଛି। ଆପଣ ଯଦି ଚାହାନ୍ତି, ଆକୁ ଟିକେ ବିଳେଇ କରି ମଧ୍ୟ ଏମିତି ଭାଜି ପାରନ୍ତି। ତ ଏଠି ମୁଁ ଦେଶୀ ଟମାଟର ତିନୋଟି ନେଇଛି। ଶୀତ ଦିନିଆ ଏମିତି ଦେଶୀ ଟମାଟର ସହଜରେ ମିଳିଯାଇଥାଏ, ତ ଦେଶୀ ଟମାଟର ନେଇଯାଇଛି। ତ ଅଳ୍ପ ସମୟ ଘୋଡ଼େଇ ସାରିଲା ପରେ ଆକୁ ଏମିତି ଏପଟ ସେପଟ କରିକି ଟିକେ ଭାଜି ଦେଇଛି। ତ ଏତିକି ହିଁ ସିଝି ଯାଇଥିବ, ଟମାଟୋ ଚଟଣିଟି ଖାଇବା ପାଇଁ ଭଲ ଲାଗିବ। ସବୁକୁ ଏମିତି ପ୍ଲେଟ୍ରେ କାଢ଼ି ଆଣିଛି। ଏପଟେ ଗୋଟେ ହେମଦସ୍ତା ନେଇଯାଇଛି। ଏଥିରେ ବଢ଼ିକୁ ଦେଇଦେଉଛି। ବଢ଼ିକୁ ପ୍ରଥମେ ଏମିତି ଚୁରି ଦେଉଛି। ତ ବଢ଼ିକୁ ଏମିତି ଚୁରି ସାରିଲା ପରେ ଆକୁ ଗୋଟେ ଗିନାକୁ କାଢ଼ି ଆଣିଛି। ତ ସେଇ ହେମଦସ୍ତାରେ ମୁଁ ଏଠି ରସୁଣ କୋଲା ଅଳ୍ପ ଦେଇଦେଉଛି, ଲଙ୍କା ଦେଇଦେଉଛି। ଲଙ୍କା ରସୁଣ କୋଲା ଯେଉଁ ତେଲରେ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଇଛି। ତ ପ୍ରଥମେ ଆକୁ ଏମିତି ଛେଚି ଦେଉଛି। ତାପରେ ଟମାଟର ଏଠି ଦେଇଦେଉଛି। ତ ଏଠି ମୁଁ ଦୁଇଟି ଟମାଟର ଛେଚା ବନେଇବି, ଆଉ ଗୋଟେ ଟମାଟରକୁ ରଖିଦେଇଥିବି, ଆକୁ ମୁଁ ପରେ ବ୍ୟବହାର କରିବି। ତ ଦୁଇଟି ଟମାଟରକୁ ଏମିତି ଛେଚି ଦେଉଛି। ତ ହେମଦସ୍ତାରେ ଆକୁ ଏମିତି ଛେଚି ଦେଇଛି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଥିରେ ବଢ଼ି ଯେଉଁ ଚୁରିକି ରଖିଥିଲି ଦେଇଦେଉଛି। ପିଆଜ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ଧଣିଆ ପତ୍ର କିଛି ୟା ଉପରେ ଏମିତି ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି।
ଗୋଟେ ଚାମଚ ଏଥିରେ ସୋରିଷ ତେଲ ଦେଇଦେଉଛି। ସବୁ କେମିତି ଗୋଳେଇ ଦେଉଛି। ସବୁ କେମିତି ହାତରେ ମିଶାଇ ଦେଉଛି। ତ ଏଠି ମୋର ବଢ଼ି ଟମାଟୋ ଛେଚାଟି ରେଡ଼ି ହେଇଯାଇଛି। ଏମିତି ଛେଚା ବନେଇକି ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆକୁ ଏମିତି ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆ ଉପରେ ଏମିତି ଧଣିଆ ପତ୍ର ଟିକେ ଦେଇକି ସଜେଇ ଦେଉଛି। ତ ଏଠି ମୋର ଟମାଟର ଛେଚାଟି ରେଡ଼ି ହେଇଯାଇଛି। ଏପଟେ ମୁଁ ମୂଳା ଛେଚାଟି ବନେଇବି, ତ ସେଥିପାଇଁ ହେମଦସ୍ତା ନେଇଯାଇଛି। ଏଥିରେ ଅଳ୍ପ ଯେଉଁ ରସୁଣ ରଖିଥିଲି ଭାଜି କରି, ଲଙ୍କା ମଧ୍ୟ ରଖିଥିଲି ତିନୋଟି, ଦେଇଦେଉଛି। ତ ସେଇ ଅନୁସାରେ ମୁଁ ଏଠି ଲଙ୍କା ଆଉ ରସୁଣକୁ ନେଇଥିଲି। ତ ଲଙ୍କା ଆଉ ରସୁଣକୁ ପ୍ରଥମେ ଏମିତି ଭଲ ଭାବରେ ଛେଚି ଦେଇଛି। ଏଠି ମୁଁ ମୂଳା ତକ କୋରିକି ଯେଉଁ ରଖିଥିଲି ଦେଇଦେଉଛି। ମୂଳା ତକ ମଧ୍ୟ ଏମିତି ଛେଚି ଦେଉଛି। ତ ଏମିତି ବିଳେଇବା ଯେ ଛେଚିବି ନାହିଁ, ବାସ୍ ହାଲକେଇ ହାଲକେଇ କରି ଆକୁ ଏମିତି ଛେଚି ଦେଉଛି। ତ ମୂଳାକୁ ଏମିତି କୋରି ଦେଇଥିଲି, ଯାହାଦ୍ୱାରା ଇଏ ଛେଚିବା ପାଇଁ ସୁବିଧା ହେବ। ତ ଏମିତି ପ୍ଲେଟ୍କୁ ରଖିଦେଇଥିଲି। ଆଉ ଅଧା ଯେଉଁ ମୂଳା ରହିଯାଇଥିଲା, ତାକୁ ମଧ୍ୟ ଏମିତି ହେମଦସ୍ତାରେ ଦେଇଦେଉଛି। ଆକୁ ମଧ୍ୟ ଏମିତି ଛେଚି ଦେଉଛି। ତ ଏମିତି ପୁରା ବିଳେଇବା ଯାଏ ଛେଚିବା ନାହିଁ। ତ ଏମିତି ଟିକେ ଟିକେ ହାଲକା ରହିଯାଇଥିବ ଛେଚାଟି, ଦର ଦର ଛେଚା ହେଇଥିବ, ଖାଇବାକୁ ଭଲ ଲାଗିବ। ଆଉ ଗୋଟେ ଟମାଟୋ ଯେଉଁ ଦେଇଥିଲି, ଆକୁ ମଧ୍ୟ ଏଇ ହେମଦସ୍ତାରେ ଦେଇଦେଉଛି। ତ ଆକୁ ମଧ୍ୟ ଛେଚି ଦେଇଛି। ତ ଟମାଟରକୁ ମଧ୍ୟ ଏଇ ମୂଳା ଉପରେ ଏମିତି ଦେଇଦେଉଛି। ଟମାଟର ଭାଜିଲା ବେଳେ ଯେଉଁ ସୋରିଷ ତେଲଟି କଢ଼ାରେ ରହିଯାଇଥିଲା, ସେଇ ସୋରିଷ ତେଲରୁ ଏଠି ମୁଁ ଅଧା ଚାମଚ ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଉଛି। ପିଆଜ ଏଥିରେ ଚୁନ ଚୁନ କରି କାଟିକି ଦେଇଦେଉଛି। ଧନିଆ ପତ୍ର ଏମିତି ଚୁନ ଚୁନ କରି କାଟିକି ଦେଇଦେଇଛି। ଚକୁଡ଼ାକୁ ଦେଖିକରି ଲୁଣ ଅଳ୍ପ ଏଥିରେ ଦେଇଦେଇଛି। ସବୁ କେମିତି ହାତରେ ଦଳି ଦେଉଛି। ତ ଏଠି ମୋର ମୂଳାର ଚକୁଡ଼ାଟି ରେଡ଼ି ହେଇଯାଇଛି। ଆପଣ ଶୀତ ଦିନରେ ତ ପଖାଳ ଭାତ ନିଶ୍ଚିତ ଖାଉଥିବେ। ତ ପଖାଳ ଭାତରେ ଏମିତି ମୂଳା ଚକୁଡ଼ା କରିକି ଖାଆନ୍ତୁ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ରୁଟି ସାଙ୍ଗରେ ମଧ୍ୟ ଆକୁ ଏମିତି ଖାଇପାରିବେ। ତ ଏଠି ମୋର ମୂଳା ଚକୁଡ଼ାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ଆପଣ ମୂଳା ଚକୁଡ଼ା କରିକି ପଖାଳ ଭାତ ହେଉ ବା ଗରମ ଭାତ, ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିବ। ତ ମୋର ଏଇ ଦୁଇ ପ୍ରକାରର ଛେଚା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।